ଢେଙ୍କିକୋଟ ଓଭରବ୍ରିଜ ଉପରେ ଝୁଲୁଛି କୋଇଲା ବୋଝେଇ ଟ୍ରକ୍। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ କେନ୍ଦୁଝର NH 20ର ଢେଙ୍କିକୋଟ ଓଭରବ୍ରିଜ ଉପରେ ଏକ 14 ଚକିଆ କୋଇଲା ବୋଝେଇ ଟ୍ରକ୍ ଯାଉଥିବା ବେଳେ ଟ୍ରକ୍ର ଚକ ଫାଟି ଯାଇଥିଲା। ଟ୍ରକ୍କୁ ଡ୍ରାଇଭର ପଛକୁ ବ୍ରେକ୍ କରୁଥିବା ବେଳେ ଟ୍ରକ୍ଟି ଓଭରବ୍ରିଜ ତଳକୁ ଖସୁ ଖସୁ ଅଳ୍ପକେ ଅଟକି ଯାଇଛି। ଏହି ଦୁର୍ଘଟଣା ରାତି 9:30ରେ ଘଟିଛି। ଟ୍ରକ୍ଟି NH 20ର ଅଧା ଅଂଶ ଦଖଲ କରିଥିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଟ୍ରକ୍ଟି ଗୋପାଳପୁର ବନ୍ଦରରୁ କୋଇଲା ବୋଝେଇ କରି ବଡ଼ବିଲ ଅଞ୍ଚଳକୁ ଯାଉଥିବା ଖବର ମିଳିଛି। Bureau report, KD news Odia.
ହେଇଗଲା। ଆପଣ ଏ ପ୍ରକାର ପ୍ରପୋଜାଲରେ ଯଦି ଏ ପ୍ରକାର ଜିନିଷଟା ଯୋଡ଼ୁଛନ୍ତି, ମୋର କିଛି କହିବାର ନାହିଁ।
କୁଆଡ଼େ ନେଉଥିଲେ ଗାଡ଼ିଟା? କୁଆଡ଼େ ନେଉଥିଲେ ଗାଡ଼ିଟା?
ଗାଡ଼ିଟା ଗୋପାଳପୁର ମାଇନ୍ସ।
ଗୋପାଳପୁର ମାଇନ୍ସ। ଗୋପାଳପୁର ମାଇନ୍ସ ଅଛି ବୋଧେ। କୋଉ ମାଇନ୍ସଟା ଗୋପାଳପୁରରେ ତିଆରି ହେଲା? କୋଉଠୁ, ମାନେ ସମୁଦ୍ରରୁ ବାହାରୁଛି କୋଇଲାଟା?
ସବୁ କିଛି ଆପଣଙ୍କର ସବୁ କିଛି।
ହଁ ପରା, ସେଇଟା।
ଗାଡ଼ି କୋଉଠିକାର ଭାଇ?
ଗୋପାଳପୁର ପୋର୍ଟରେ ତମର କୋଇଲାଟା ବୋଧେ ସମୁଦ୍ରରୁ ବାହାରୁଛି ନା କୋଉଥିରୁ ବାହାରୁଛି?
ବୋଲେ ସେଇଠୁ କେମିତି ବାହାରି ପଡ଼ିବ ଆଜ୍ଞା? ଆପଣଙ୍କର ଭଲ ମନ୍ଦ ନେଇକି
ତମେ କହୁଛ ଗୋପାଳପୁର ମାଇନ୍ସରୁ ଆଣୁଛ, ମାନେ ଗୋପାଳପୁର ମାଇନ୍ସ। ଆମେ ତ ଆଜି ପୋର୍ଟ ଜାଣିଛୁ, ଗୋପାଳପୁର ପୋର୍ଟ। ତମେ ମାଇନ୍ସ କହୁଛ ଯେତେବେଳେ ଆମେ ଜାଣିବା ଦରକାର ନା ଗୋପାଳପୁର ମାଇନ୍ସ।
କୋଉଠି ଗାଡ଼ି କୋଉଠିଆ ଭାଇ?
ବ୍ରହ୍ମପୁର, ବ୍ରହ୍ମପୁର।
ଗାଡ଼ି କୋଉଠିଆ?
ଗାଡ଼ି ତ ବ୍ରହ୍ମପୁର। ଅସୁବିଧା ତ ଏମିତି ହେଇଛି ବୋଲି ଅସୁବିଧା ସବୁ ସମ୍ମୁଖୀନ ହେଲି ତମ
ଏ ଧୀରେ ଧୀରେ ଯା, ଧୀରେ ଧୀରେ ଯା।
ଦ୍ୱାରପାଳ ହେଇକିରି ରହିବାକୁ।
ଆପଣଙ୍କ ନାଁଟା?
ବିରଞ୍ଚି ପ୍ରଧାନ।
ବିରଞ୍ଚି ପ୍ରଧାନ।
ମାନେ କି ଚତା ନା ଖଣ୍ଡାୟତ?
ଏମିତି ଅସୁବିଧା ହେଇଛି ଲେଖା ଭାଇ, ମୁଁ ବହୁତ ସମ୍ମୁଖୀନ କରିସାରିଲାଣି, କିନ୍ତୁ ବାବୁମାନେ ଆମର ବୁଝୁନାହାନ୍ତି।
ତମେ ବାବୁ ମାନଙ୍କର ଭୁଲ ତାହେଲେ, ତମର ଭୁଲ କିଛି ନୁହଁ ତାହେଲେ, ନାଇଁ କି?
ଆଜ୍ଞା, ବାବୁମାନେ ଯାହା କହିବେ ଆମେ ଆଜ୍ଞା।
ନା।
ନାଇଁ, ଶୁଣନ୍ତୁ, ଆପଣ କୋଉ ଆଡ଼େ ଯାଉଥିଲେ? କୁଆଡ଼େ ଯୁଡ଼ା ଯାଉଥିଲେ ନା ଆପଣ ଗୋପାଳପୁର ଯାଉଥିଲେ?
ଗୋପାଳପୁର ଲୋଡ ହେଇଛି।
ଆଇରନ୍ ଲୋଡ ହେଇଛି ତ?
ନାଇଁ, କୋଇଲା ଲୋଡ ହେଇଛି।
କୋଇଲା ଲୋଡ ହେଇଛି।
କୋଇଲା ସେଟା କୋଉ ପ୍ଲାଣ୍ଟକୁ ଯାଉଥିଲା ଆଜ୍ଞା?
କୋଉ ପ୍ଲାଣ୍ଟକୁ?
ସେଇଟା ଆମର ଯାଉଥିଲା, ଏଇଟା ଆମର
କୋଉଠି ଯାଉଥିଲା?
କାକସ ଇଣ୍ଡିଆ।
କାକର୍ସ ଇଣ୍ଡିଆ।
କାକର୍ସ ଇଣ୍ଡିଆ।
ବିଲେଇପଦା। ଓକେ, କାକର୍ସ ଇଣ୍ଡିଆ ବିଲେଇପଦା।
ହଇରାଣ କରି।